ନମସ୍କାର, ମୁଁ ଡକ୍ଟର ଦିଲୀପ ପଣ୍ଡା। ଗଣତନ୍ତ୍ରର ମୂଳଦୁଆ ହେଉଛି ନିର୍ବାଚନୀ ବ୍ୟବସ୍ଥା। କିନ୍ତୁ କେବଳ ନିର୍ବାଚନ ହେଇଗଲେ ଯେ ଗଣତନ୍ତ୍ର ବଜାୟ ରହିବ ତାହା ନୁହେଁ। ଗଣତନ୍ତ୍ରର ଅନେକ ମାପକାଠି ମଧ୍ୟରୁ ଠିକ୍ ସମୟରେ ନିର୍ବାଚନ ହେବା ହେଉଛି ଗୋଟିଏ ମାପକାଠି, one of the barometers of democracy. ସେ ନିର୍ବାଚନ ବ୍ୟବସ୍ଥାଟା କେତେ ସ୍ୱଚ୍ଛ, ସେଇଥିରୁ ଜଣାପଡ଼ିବ ଯେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାଟା କେତେ ସ୍ୱଚ୍ଛ। ଯେହେତୁ ନିର୍ବାଚନର ମୂଳଦୁଆରୁ ଗଣତନ୍ତ୍ର ଶାସନର ପ୍ରତିଷ୍ଠା ଧୀରେ ଧୀରେ ଆରମ୍ଭ ହୁଏ। ଆମ ଦେଶର ନିର୍ବାଚନ ବ୍ୟବସ୍ଥାକୁ ଦେଖିଲେ ଏହା ଏତେ ବ୍ୟୟବହୁଳ ଯେ ଜଣେ ସବୁ ଦୃଷ୍ଟିରୁ ଯୋଗ୍ୟ ହୋଇଥିଲେ ମଧ୍ୟ ଏବଂ ତାର ମାନସିକତା ସମାଜ ସେବା, ପ୍ରକୃତ ଦେଶ ସେବା, ପ୍ରକୃତ ଜନସେବା ହୋଇଥିଲେ ମଧ୍ୟ ଯଦି ସେହି ବ୍ୟକ୍ତିର ଆର୍ଥିକ ମାନଦଣ୍ଡ ଯଦି ସୁଦୃଢ଼ ନୁହେଁ କିମ୍ବା ତା ପାଖରେ ଯଦି କୌଣସି ରାଜନୈତିକ ଦଳ କିମ୍ବା ରାଜନୈତିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ଏଇଠି ମୁଁ ମିନ୍ କରୁଛି ଯେ କୌଣସି ରାଜନୈତିକ ଦଳ ହେଉ କିମ୍ବା କୌଣସି ରାଜନୈତିକ ନେତାର ହେଉ, ପେଟ୍ରୋନେଜ୍ ଯଦି ନଥିବ, ତାହେଲେ ସାମ୍ବିଧାନିକ ଅଧିକାର ଥିଲା ସତ୍ତ୍ୱେ ବି ଗୋଟିଏ ବ୍ୟକ୍ତି ନିର୍ବାଚନ ଲଢ଼ିପାରିବ, କିନ୍ତୁ ନିର୍ବାଚନ ଜିତିବାଟା ପ୍ରାୟତଃ ଅସମ୍ଭବ ବୋଲି କୁହାଯାଇପାରେ। କାହିଁକି? ଆମ ନିର୍ବାଚନୀ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଏକ ଆର୍ଥିକ ବ୍ୟବସ୍ଥା ଉପରେ ବ୍ୟବସ୍ଥିତ ହୋଇସାରିଛି, ଯେଉଁଟା ଇଲେକ୍ସନ୍ କମିଶନଙ୍କ ନିୟମ ଅନୁଯାୟୀ ଆସେମ୍ବଲି ପାଇଁ ହେଉ ବା ଲୋକସଭା ପାଇଁ ହେଉ, ଯେଉଁ ଖର୍ଚ୍ଚ ଦିଆଯାଇଛି ସେହି ଖର୍ଚ୍ଚରେ ସୀମା ଭିତରେ ବୋଧହୁଏ ଭାରତବର୍ଷରେ କୌଣସି ଦଳର କୌଣସି ପ୍ରାର୍ଥୀ, ଏପରିକି ଯେଉଁମାନେ ସ୍ୱାଧୀନ ପ୍ରାର୍ଥୀ ହୋଇ ଠିଆ ହେଉଛନ୍ତି, ଯାହାଙ୍କର ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ ଏବଂ ବାହୁବଳ ମଧ୍ୟ ରହିଛି, ସେମାନେ ସେ ସୀମା ଭିତରେ ରହିକି କେବେ ହେଲେ ନିର୍ବାଚନ ଜିତିପାରିବା ନାହିଁ। ସେହି ଦୃଷ୍ଟିରୁ ଇଲେକ୍ସନ୍ ବା ନିର୍ବାଚନ ବ୍ୟବସ୍ଥାଟାକୁ ଯଦି ଆର୍ଥିକ ବ୍ୟବସ୍ଥା ଯଦି ନିୟନ୍ତ୍ରଣ କରେ କିମ୍ବା ଯଦି ବାହୁବଳ ଯଦି ନିୟନ୍ତ୍ରଣ କରେ, ଯାହାକି ଆମେ ଦେଖୁଛୁ ଯେ କ୍ରମାନ୍ୱୟରେ କଣ୍ଟିନ୍ୟୁଅସଲି ନିର୍ବାଚନ ପରେ ନିର୍ବାଚନରେ ଯେଉଁ ପ୍ରାର୍ଥୀମାନେ ଆସେମ୍ବଲିକୁ ହେଉ କିମ୍ବା ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଯାଉଛନ୍ତି, ତାଙ୍କ ଭିତରେ ଅଧିକାଂଶ ଧନବାନ, ବଳବାନ ଏବଂ ପରସେଣ୍ଟେଜ ହିସାବରେ କ୍ରିମିନାଲ ରେକର୍ଡ଼ସ୍ ଥିବାର ପ୍ରାର୍ଥୀମାନେ ବେଶୀ ବେଶୀ ପରିମାଣରେ ଜିତିକି ଯାଉଛନ୍ତି। ତ ଏହାର ଅର୍ଥ ହେଲା ଯେ ଏକ ନୀତିବାନ ବ୍ୟବସ୍ଥା ଉପରେ ନିର୍ବାଚନ ବ୍ୟବସ୍ଥାର ସ୍ଥିତି ପରିବେଷ୍ଟିତ ହୋଇପାରୁନାହିଁ।
ଏଇ ସରକାରଙ୍କର ଅମଳରେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥା ହେଇଛି, ଯେଉଁଟାକି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ବି ହେଇଛି, ତା ଶୁଣାଣି ହେଇସାରିଛି, ତା ପରିଣାମ ଆସିନାହିଁ। ଆଉ ପରିଣାମର କଥା ଯଦି ଦେଖିବା, ସୁପ୍ରିମକୋର୍ଟ ଏବେ ଏବେ ଯେଉଁ ଗୁଡ଼ାଏ ଜଜମେଣ୍ଟ ଦେଇଛନ୍ତି, ସେ ଆଗରୁ ଅଯୋଧ୍ୟା ରାମ ମନ୍ଦିର ଉପରେ ହେଉ କିମ୍ବା Article 3, abrogation of Article 370କୁ କନଷ୍ଟିଟ୍ୟୁସନାଲ ବୋଲିକି ଜଜମେଣ୍ଟ ଦେଇଛନ୍ତି, ସେଗୁଡ଼ିକୁ ଷ୍ଟଡି କଲେ ଜଣାପଡ଼ୁଛି ଯେ ଇଲେକ୍ଟ୍ରାଲ ବଣ୍ଡ ବ୍ୟବସ୍ଥା ଯେଉଁଟାକି କେଉଁ ଇଣ୍ଡଷ୍ଟ୍ରି, କେଉଁ କର୍ପୋରେଟ୍, କେଉଁ ଫ୍ୟାକ୍ଟ୍ରି, କେଉଁ ବ୍ୟବସାୟୀ କିମ୍ବା କେଉଁ ବ୍ୟକ୍ତି କେଉଁ ଦଳକୁ କେତେ ପରିମାଣର ଅର୍ଥ ଡୋନେଟ୍ କରୁଛି, ତାହା ଏନୋନିମସ୍ ରହୁଛି। ତା ଜାଣିବାର କୌଣସି ଉପାୟ ନାହିଁ। ସେଟା ସରକାର ଜାଣିପାରିବେ ଷ୍ଟେଟ୍ ବ୍ୟାଙ୍କ ଥ୍ରୁରେ, କିନ୍ତୁ ଅନ୍ୟ କେହି ଜାଣିବାର ସୁଯୋଗ ନାହିଁ। ସେଇଟାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି ଯେ ଇଭିନ୍ ରାଇଟ୍ ଟୁ ଇନଫର୍ମେସନରେ ବି ଆପଣ ମାଗିପାରିବେ ନାହିଁ, ଯେଉଁଟାକି ରାଇଟ୍ ଟୁ ନୋ ଗୋଟେ ସିଟିଜେନର ରହିଛି। ସେହି ଆଧାରରେ ସେ ଇଲେକ୍ଟ୍ରାଲ ବଣ୍ଡ ଇସ୍ୟୁକୁ ଚ୍ୟାଲେଞ୍ଜ କରାହେଇଛି। ଏବଂ ଆଉ ଗୋଟିଏ ଆଧାରରେ ହେଉଛି ଯେ ତାକୁ ଯେହେତୁ ସରକାର ମନି ବିଲ୍ ମଧ୍ୟରେ ସମ୍ପୃକ୍ତ କରି ପାସ୍ କରେଇଛନ୍ତି, ଯେଉଁଠିକି ରାଜ୍ୟସଭାର କୌଣସି ଭୂମିକା ରହେ ନାହିଁ, ସେ ଦୃଷ୍ଟିରୁ ଦେଖିଲେ ଯେଉଁ ପ୍ରକାରର ଜଜମେଣ୍ଟ ଦେଉଛନ୍ତି supreme court, my perception is that it would also be declared as constitutional by the Supreme Court. ମୋ ଏଇ ଉକ୍ତିର ଆଧାର ହେଉଛି ଯେ ମନି ବିଲ୍ କି ନୁହେଁ, ମନି ବିଲ୍ ଭିତରେ ଇଲେକ୍ଟ୍ରାଲ ବଣ୍ଡକୁ ସାମିଲ କରାଯାଇପାରିବ କି ନାହିଁ, ସେଟାକୁ ଯଦି ସୁପ୍ରିମକୋର୍ଟ କନସିଡର କରିବେ ଯେ ଯେହେତୁ ଜଣେ ଡୋନେଟ୍ ଯେତେବେଳେ କରୁଛି, ସେଥିପାଇଁ ସେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ପାଉଛି, ଅତଏବ ସେଇଟା ମନି ବିଲ୍ରେ ଚାଲି ଆସିଲା। ଅନ୍ୟ ଦୃଷ୍ଟିରେ ଏଇଠି right to know of the citizens ଏବଂ ଯିଏ କଣ୍ଟ୍ରିବ୍ୟୁଟ୍ କରୁଛି ତାର ରାଇଟ୍ ଟୁ ପ୍ରାଇଭେସି, ଏଇ ଦୁଇ ଅଧିକାର ମଧ୍ୟରେ ଏକ ସଂଘାତ ଦେଖାଦେଉଛି। ରାଇଟ୍ ଟୁ ପ୍ରାଇଭେସି ପୁଟ୍ଟସ୍ୱାମୀ କେସ୍ରେ ସୁପ୍ରିମକୋର୍ଟ ଅଲରେଡ଼ି ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ ବୋଲିକି ଡିକ୍ଲେୟାର କରିସାରିଛନ୍ତି ରାଇଟ୍ ଟୁ ପ୍ରାଇଭେସିକୁ। ସେ ଆଧାରରେ ଯଦି ସେଇଟା ଫଣ୍ଡାମେଣ୍ଟାଲ ରାଇଟ୍, ତାହେଲେ that comes under the basic structure of the Constitution, which cannot be challenged. So ସେହି ଦୃଷ୍ଟିରୁ ମୋ ବ୍ୟକ୍ତିଗତ ପରସେପସନ୍ ହେଉଛି ଯେ ସୁପ୍ରିମକୋର୍ଟ ତାକୁ କନଷ୍ଟିଟ୍ୟୁସନାଲ ବୋଲି ଡିକ୍ଲେୟାର କରିଦେଇ ପାରନ୍ତି। ତ ଏଇଠି ପ୍ରଶ୍ନ ଉଠୁଛି ଯେ ନିର୍ବାଚନ ଯେଉଁଟା ହେଉଛି ଗଣତନ୍ତ୍ରର ମୂଳଦୁଆ, ଯଦି ସେ ନିର୍ବାଚନରେ ଯେଉଁ ଟଙ୍କା ଖର୍ଚ୍ଚ ହେଉଛି, ସେ ଟଙ୍କାର ଉତ୍ସ କ'ଣ, ସେଟା କେଉଁଠୁ ଆସୁଛି, କିଏ ଦେଉଛି, ସେଟା ଯଦି ଜନସାଧାରଣ ଜାଣିବେ ନାହିଁ, ତାହେଲେ where is the transparency from the very beginning? ସ୍ୱଚ୍ଛତା କାହିଁ? ଯେ ଯିଏ ଯେଉଁ କର୍ପୋରେଟ୍ ହେଉ, ଯେଉଁ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଉ, ଯିଏ ଗୋଟେ ପଲିଟିକାଲ ପାର୍ଟିକୁ ଟଙ୍କା ଦେଉଛି, ତାର କ'ଣ କୌଣସି କିଛି ସ୍ୱାର୍ଥ ନାହିଁ? ଏମିତି ଖାଲି ଦାନ କରିଦେଉଛି?
ନା, ଏଇଠୁ ଆରମ୍ଭ ହେଉଛି ଆକ୍ଚୁଆଲି ଯେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାର ଅବ୍ୟବସ୍ଥା, ଯେ ଏଇ ମୂଳରୁ ଆରମ୍ଭ ହେଇଗଲା ଗୋଟାଏ ପେଟ୍ରନ୍ କ୍ଲାଏଣ୍ଟ ରିଲେସନସିପ୍, ଯେ ଯେଉଁ କର୍ପୋରେଟ୍ ମୋଟା ଅଙ୍କର ଅର୍ଥ ଦାନ କରୁଛି ଗୋଟିଏ ଦଳକୁ, ଆଉ ସେଇ ଦଳ ଯଦି କ୍ଷମତାକୁ ଆସୁଛି, ତାହେଲେ ଏଇଠି ଗୋଟେ କ୍ୱିଡ୍ ପ୍ରୋ କୋ ଏଷ୍ଟାବ୍ଲିଶ ହେଉଛି, ଦିଆ ନିଆ, ଯେ କ୍ଲାଏଣ୍ଟ ପେଟ୍ରନ୍। ପ୍ରଥମେ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅର୍ଥ ଦାନ କରୁଛି, ଡୋନେଟ୍ କରୁଛି, ସେତେବେଳେ ସେ ହେଲା ସେ ରାଜନୈତିକ ଦଳର ପେଟ୍ରନ୍, ଆଉ ସେ ରାଜନୈତିକ ଦଳ ହେଲା ତାର କ୍ଲାଏଣ୍ଟ। ସେଇ ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସିବ ଏବଂ ନୀତି ନିଷ୍ପତ୍ତି ନେବ, ଯଦି ସେହି ଦାନ କରିଥିବା କର୍ପୋରେଟ୍ ମାନଙ୍କର ସ୍ୱାର୍ଥକୁ ଯଦି ଆଞ୍ଚ ପହଞ୍ଚୁଥିବା ଭଳି ନୀତି ନିଷ୍ପତ୍ତି ନେଲେ, ଏମାନେ ଲବି କରିବା ଆରମ୍ଭ କରିବେ ଯେ ଆମେ ଯେହେତୁ ତୁମ ପେଟ୍ରନ୍ ହେଇକି ଆମେ ତୁମକୁ ଅର୍ଥଦାନ କରିଛୁ, ନିର୍ବାଚନରେ ତୁମେ ସେଥିପାଇଁ ଜିତିକି ଆସିଛ, ଅତଏବ ତୁମେ ଆମକୁ ସୁହାଇଲା ଭଳିଆ ନୀତି ନିଷ୍ପତ୍ତି ନେବ। ସୋ ଏଇ ଯେଉଁ ପ୍ରକ୍ରିୟା, ଏଇ ଯେଉଁ ପେଟ୍ରନ୍ କ୍ଲାଏଣ୍ଟ ଡେମୋକ୍ରେସିର ପ୍ରକ୍ରିୟାରେ, where do the people stand? ଲୋକ କେଉଁଠି ରହିଲେ? କାହିଁକିନା ଲୋକତନ୍ତ୍ରରେ ଲୋକ ହିଁ ଭୋଟ ଦେଇକି ସରକାରକୁ ପଠାଉଛନ୍ତି। ଠିକ୍ ଅଛି, ସରକାର ନିର୍ବାଚନ ଯେଉଁ ଲଢ଼ୁଛନ୍ତି, ସେଟା କାହା ପଇସାରେ ଲଢ଼ୁଛନ୍ତି, ସେଇଠି ପେଟ୍ରନ୍ କ୍ଲାଏଣ୍ଟ ରିଲେସନସିପ୍ ଆଉଛି। ସୋ ନାଁଟା ହେଲା ଲୋକତନ୍ତ୍ର, କିନ୍ତୁ ସରକାରକୁ ଯେଉଁ ଦଳ ଆସିବେ, they will serve the interest of those who have helped them to come to the helm of affairs. ସରକାର ଗଢ଼ିବାରେ, ନିର୍ବାଚନ ଜିତିବାରେ ଯେଉଁମାନଙ୍କ ପ୍ରମୁଖ ଭୂମିକା ରହିଛି, they will serve them. It's a very common thing. ସେଇଥିପାଇଁ ଗଣତନ୍ତ୍ରର ମୂଳଦୁଆ ନିର୍ବାଚନଟା ଯଦି ସ୍ୱଚ୍ଛ ନ ହେବ, ଦୁର୍ନୀତିମୁକ୍ତ ନ ହେବ, ତାହେଲେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା କେମିତି ଦୁର୍ନୀତିମୁକ୍ତ ହେଇପାରିବ? ଏଇଟା ହେଉଛି ମୂଳ ପ୍ରଶ୍ନ। ତ ଆମର ତ ଶାସନ ବ୍ୟବସ୍ଥା ଯେଉଁଠୁ ଆରମ୍ଭ ହେବା କଥା, ସେ ମୂଳଦୁଆରୁ ସ୍ୱଚ୍ଛତା ନାହିଁ, ଟ୍ରାନ୍ସପାରେନ୍ସି ନାହିଁ। ସେଇଠି ଗୋଟେ ଦୁର୍ନୀତିର ଗନ୍ଧ ସେଇଠି ବାରି ହେଇ ପଡ଼ୁଛି ଯେ ନିୟମକୁ ଖାତିର ନ କରି ଅର୍ଥ ବଳରେ ଲୋକଙ୍କ ଭୋଟ କିଣାଯାଉଛି। ଆଉ ଏବେ ଦଳ ଦଳ ମଧ୍ୟରେ ପ୍ରତିଯୋଗିତା ଚାଲିଛି ଯେ କିଏ କେତେ ସଂଖ୍ୟାରେ ଯୋଜନା ପ୍ରସ୍ତୁତ କରି ଭିନ୍ନ ଭିନ୍ନ ଗୋଷ୍ଠୀଙ୍କୁ କେତେ କେତେ ଟଙ୍କା ଆକାରରେ ବିଭିନ୍ନ ଗୋଷ୍ଠୀକୁ ଦେଇପାରିବେ, ତାର ଗୋଟେ ପ୍ରତିଯୋଗିତା ଚାଲିଛି। ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଫ୍ରିବିଜ୍, ମାଗଣା ବଣ୍ଟନ। ଗୋଟାଏ ଦଳ ଯଦି ଗୋଟାଏ ନିର୍ଦ୍ଦିଷ୍ଟ ଯୋଜନା ଘୋଷଣା କରି କହିଲାଣି ଯେ ଆମେ ଯୁବକମାନଙ୍କୁ ଏତିକି ଟଙ୍କା ଦେବୁ, ଆମେ ନାରୀ ଗୋଷ୍ଠୀକୁ ଏତିକି ଟଙ୍କା ଦେବୁ, ଆମେ ଚାଷୀକୁ ଏତିକି ଟଙ୍କା ଦେବୁ, କାହାକୁ ଫ୍ରି ପାୱାର ଦେବୁ, କାହାକୁ ଫ୍ରି ରାସନ ଦେବୁ, ତ ୟାର ଗୋଟେ ପ୍ରତିଯୋଗିତା ଚାଲିଲାଣି, ମାନେ କିଏ କେତେ ଦେଇପାରିବେ। ସତେ ଯେମିତି ସେ ରାଜସ୍ୱ, ସରକାରଙ୍କ ରାଜସ୍ୱ ତାଙ୍କ ପାରିବାରିକ ସମ୍ପତ୍ତି ଯେ ସେମାନେ କେବଳ ବାଣ୍ଟି ଚାଲିବେ। ଆଜି କିଏ କେତେ ବେଶୀ ବାଣ୍ଟିବ ତା ଉପରେ ନିର୍ଭର କରୁଛି ଯେ କିଏ କେତେ ଭୋଟ ପାଇବ। ଆଉ ଆମେ ଯେତେବେଳେ ଗଣତନ୍ତ୍ରର କଥା କହୁଁ, ଆମେ ଗୋଟାଏ ଫେଡେରାଲ କଣ୍ଟ୍ରିରେ କେବଳ କେନ୍ଦ୍ରରେ ସରକାର ଥିବା ର କାର୍ଯ୍ୟକଳାପକୁ ଦେଖି, ତାର ଗତିବିଧିକୁ ଲକ୍ଷଣ କରି ଆମେ ଦେଶରେ ଗଣତନ୍ତ୍ର ଅଛି ନା ନାହିଁ ତାର ଗୋଟେ ନିଶ୍ଚିତ ରିଜଲ୍ଟକୁ ପହଞ୍ଚିବା ଅଧା ଅଧି ଠିକ୍ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ନୁହେଁ। କାହିଁକି? ଆମେ ରାଜ୍ୟଗୁଡ଼ିକରେ ଯେଉଁ ସରକାର ଗୁଡ଼ିକ ଅଛନ୍ତି, ସେମାନେ କେତେ ଗଣତାନ୍ତ୍ରିକ ସେ କଥାକୁ ମଧ୍ୟ ବିବେଚନା କରିବାକୁ ପଡ଼ିବ। ଭାରତବର୍ଷରେ କୌଣସି ଆଞ୍ଚଳିକ ଦଳ ବ୍ୟକ୍ତିକେନ୍ଦ୍ରିକ ଦଳ ହେବାରୁ ବଞ୍ଚିତ ନୁହେଁ। I mean to ସେ ଯେ ଭାରତବର୍ଷରେ ସବୁ ଆଞ୍ଚଳିକ ଦଳ ଯେଉଁ ଯେଉଁ ପ୍ରଦେଶରେ ଅଛନ୍ତି, ସବୁ ଆଞ୍ଚଳିକ ଦଳ ବ୍ୟକ୍ତିକେନ୍ଦ୍ରିକ। ଗଣତାନ୍ତ୍ରିକ ପଦ୍ଧତି କୌଣସି ଆଞ୍ଚଳିକ ଦଳରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଆମେ ଯେତେବେଳେ ସେ ଦଳଗୁଡ଼ିକର ନାଁ ଉଚ୍ଚାରଣ କରୁ, ଆମେ କହୁ ନବୀନ ସରକାର, ମମତା ସରକାର, କେସିଆର ସରକାର। ଏଇ ଯେଉଁ ବ୍ୟକ୍ତିକେନ୍ଦ୍ରିକ, ସେ ନୀତିଶ କୁମାରଙ୍କ ଜେଡିୟୁ ହଉ, ଶରଦ ପାୱାରଙ୍କର ଏନ୍ସିପି ହଉ, ଉଦ୍ଧବ ଠାକରେଙ୍କର ଶିବସେନା ହଉ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ହଉ, ଆରଜେଡ଼ିର ଲାଲୁ ଯାଦବ କି ତେଜସ୍ୱୀ ଯାଦବ ହୁଅନ୍ତୁ, ସବୁ ଦଳ ବ୍ୟକ୍ତିକେନ୍ଦ୍ରିକ। ତ ଏଥିରେ କେବଳ କେନ୍ଦ୍ରରେ ଥିବା ଦଳର ଗତିବିଧିକୁ ଲକ୍ଷ୍ୟ କରି ଗଣତନ୍ତ୍ର ଚାଲିଛି ନା ଗଣତନ୍ତ୍ର ଚାଲିନାହିଁ, ସେଇଟା ଯଦି ଆମେ ନିର୍ଣ୍ଣୟ କରିବା, ତାହେଲେ that will be a half hearted attempt. ସାମଗ୍ରିକ ଭାବରେ ଦେଶରେ ସମସ୍ତ ରାଜ୍ୟକୁ ନେଇ କେନ୍ଦ୍ର ସହିତ ସବୁ ଜାଗାରେ ଆମକୁ ଦେଖିବାକୁ ପଡ଼ିବ ଯେ ଗଣତାନ୍ତ୍ରିକ ବ୍ୟବସ୍ଥା ଚାଲିଛି ନା ନାହିଁ। ଏହି ବ୍ୟକ୍ତିକେନ୍ଦ୍ରିକ ରାଜନୈତିକ ଦଳଗୁଡ଼ିକରେ ସେଇ ଜଣେ ବ୍ୟକ୍ତି ହିଁ ସବୁ ନିଷ୍ପତ୍ତି ନିଅନ୍ତି। ନିର୍ବାଚନରେ ପ୍ରାର୍ଥୀ ବାଛିବାଠୁ ଆରମ୍ଭ କରି ସାମଗ୍ରିକ ଭାବରେ ସବୁ ନୀତି ନିଷ୍ପତ୍ତି ସେଇ ବ୍ୟକ୍ତିକେନ୍ଦ୍ରିକ ହୋଇଉଠେ ଏବଂ ସେଇଥିପାଇଁ ବ୍ୟକ୍ତି ପୂଜା, ହିରୋ ୱାର୍ସିପ୍, ଯେ ସେହି ଗୋଟିଏ ଲୋକକୁ ଯଦି ସାଟିସ୍ଫାଏ କରିପାରିବେ, ତାହେଲେ ଆପଣଙ୍କର ପାୱାର ଆଣ୍ଡ ପୋଜିସନ୍ ସେଫ୍ ହେଇକି ରହିବ। ଆପଣ ଯେତେ ଭଲ କାମ କରୁଥାନ୍ତୁ ନା କାହିଁକି, ଯେତେ ଭଲ ଲୋକ ହୋଇଥାନ୍ତୁ ନା କାହିଁକି, ଯେତେ ଭଲ ମାନସିକତା, ପଜିଟିଭ ମାନସିକତା ଥାଉ ନା କାହିଁକି ଜନସେବା କରିବା ପାଇଁ, ଲୋକସେବା କରିବା ପାଇଁ, ଯଦି ସେହି ବ୍ୟକ୍ତି ଯିଏକି ସେଣ୍ଟରରେ ରହୁଛନ୍ତି, ସେ ଦଳର ମୁଖ୍ୟ ହେଇକି ଯିଏ ରହୁଛନ୍ତି, ତାଙ୍କୁ ଯଦି ଆପଣ ବ୍ୟକ୍ତିଗତ ଭାବେ ଆପଣଙ୍କର ଲୟଲ୍ଟିକୁ ପ୍ରମାଣ କରିବେ ନାହିଁ, ତାହେଲେ ଆପଣ ପାୱାର ପୋଜିସନରେ ରହିପାରିବେ ନାହିଁ। ଏଇଟା କି ପ୍ରକାର ଗଣତନ୍ତ୍ର? ପ୍ରଥମରେ ହେଲା ଯେ ନିର୍ବାଚନରେ ଅର୍ଥର ସାହାଯ୍ୟ ନେଇ ଭୋଟ କିଣାବିକା ହେଉଛି, ଆଉ ଲୋକ ବି ଏତେ ଅଭ୍ୟସ୍ତ ହୋଇଗଲେଣି ଯେ ସେମାନେ ନିର୍ବାଚନକୁ ଗୋଟେ ଉତ୍ସବ ଭଳିଆ ମାନୁଛନ୍ତି, as if that is a festival. ଆଉ ଫେଷ୍ଟିଭାଲରେ ଯେମିତି ନୂଆ କିଛି ମିଳେ, ଠିକ୍ ସେମିତି ମଦ, ମାଂସ, clothes, garments, anything, materials and cash ଆକାରରେ ପ୍ରତିଟି ଭୋଟରକୁ ବଣ୍ଟା ଯାଉଛି। ଆଜିର ଦିନରେ ବୋଧେ ଭାରତବର୍ଷରେ କୌଣସି ପ୍ରଦେଶରେ ହେଉ କିମ୍ବା କେନ୍ଦ୍ରରେ ହେଉ, ଏମିତି କୌଣସି ନେତା ନାହାନ୍ତି ଯିଏ ଯଦି କୌଣସି ଜାଗାକୁ ପବ୍ଲିକ୍ ମିଟିଂ କରିବା ପାଇଁ ଆସିଥିବେ, ତାଙ୍କର ଭାଷଣ ଶୁଣିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଲୋକ ସେଇଠିକି ଯିବେ ଗୋଟେ ଉତ୍ସୁକତା ନେଇକି ଯେ ସେ କ'ଣ କହିବେ ଆମେ ଶୁଣିବୁ। ସେଇଟା ନିର୍ଭର କରେ ଗୋଟେ ନେତାର ଜ୍ଞାନର ପରିସୀମା ଏବଂ ବ୍ୟକ୍ତିତ୍ୱର ଉଚ୍ଚତା ଉପରେ। ମାନେ ସେମିତି ଜ୍ଞାନୀ ଏବଂ ସେମିତି ଗୋଟେ ଉଚ୍ଚ ବ୍ୟକ୍ତିତ୍ୱ ଥିବାର ନେତା ଆଜିର ଦିନରେ ଭାରତବର୍ଷରେ ବିରଳ। ଦିନ ଥିଲା ଯେତେବେଳେ ନେତାମାନେ ଆସୁଥିଲେ ଏମିତି ଟ୍ରକ୍, ବସ୍, ଟ୍ରେକର, ଗାଡ଼ି ମଟର କରିକି ବିରିୟାନୀ ଖୁଆଇକି, ଚିକେନ୍ ଖୁଆଇକି ଆଉ ଟଙ୍କା ଦେଇକି ଲୋକ ବୁହେଇବାକୁ ପଡ଼ୁନଥିଲା। କିନ୍ତୁ ଏବେ ଏମିତି କୌଣସି ନେତା ନାହିଁ ଯେଉଁଠିକି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଯିବେ, ସେ କ'ଣ କହିବେ ଆମେ ଶୁଣିବୁ। ଯେଉଁମାନେ ଯାଇଥାନ୍ତି ଏଇ ଯେଉଁ ବୁହା ହୋଇକି ବିରିୟାନୀ ଖାଇବା ପାଇଁ, ଚିକେନ୍ ଖାଇବା ପାଇଁ କିମ୍ବା କିଛି ପଇସା ପାଇବା ପାଇଁ, ସେମାନେ ଜାଣି ବି ନଥାନ୍ତି ସେ ନେତା କିଏ, କେଉଁ ଦଳର, କ'ଣ କହୁଛନ୍ତି କିଛି ବୁଝନ୍ତି ବି ନାହିଁ। ଏମିତି ପ୍ରକାରର ଗୋଟେ ନିର୍ବାଚନ ପ୍ରକ୍ରିୟାରେ ନାଗରିକର ସ୍ଥାନ ନାହିଁ, ନାଗରିକର ସ୍ଥାନ ନାହିଁ, କେବଳ ଭୋଟରର ସ୍ଥାନ ରହିଛି। ନାଗରିକ ଆଉ ଭୋଟର ମଧ୍ୟରେ ବହୁତ ବଡ଼ ତଫାତ ରହିଛି। ନାଗରିକ ତା ନାଗରିକତ୍ୱକୁ ଜାହିର କରିବ କେବଳ ନିର୍ବାଚନରେ ଭୋଟ ଦେଇ ନୁହେଁ। ଗୋଟାଏ ନିର୍ବାଚନରୁ ଆଉ ଗୋଟାଏ ନିର୍ବାଚନ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ରହେ 5 ବର୍ଷ, ଭୋଟରଟିଏ ସେ ସମୟରେ କେବଳ ଆଶ୍ରା କରି ରହିଥାଏ ଯେ ମୁଁ ଯେଉଁ ଦଳକୁ ଭୋଟ ଦେଇଥିଲି ସେମାନେ ତ ସରକାରକୁ ଆସିଛନ୍ତି, ସେମାନେ ମୋତେ ପ୍ରମିସ୍ କରିଥିଲେ ଯେ ଆମେ ଆସିଲେ ଏଇଟା କରିଦେବୁ, ସେଇଟା କରିଦେବୁ, ଘର ଦେବୁ, ବାଡ଼ି ଦେବୁ, ଆଉ କ'ଣ ଦେବୁ, ସବୁ ଫ୍ରିଲି ଦେବୁ, ଏ କରିବୁ। ସେ ସେଟାକୁ ଆଶ୍ରା କରି ରହିଥାଏ, ଯେମିତିକି ମାଇ ବାପ ସରକାରକୁ ଜଗି ରହିଥାନ୍ତି ଯେ ମାଇ ବାପ ସରକାର ମୋତେ କ'ଣ ଦେବ, କେତେବେଳେ ଦେବ ବୋଲିକି। ନାଗରିକତ୍ୱ ହେଲା ଯେ ସରକାର କ'ଣ କରୁଛନ୍ତି, ନିର୍ବାଚିତ ପ୍ରତିନିଧିମାନେ କ'ଣ କରୁଛନ୍ତି ତା ଉପରେ ନଜର ରଖିବା ଏବଂ ଯେଉଁଟା ବି ଲୋକହିତକର ନୁହେଁ, ଜନସ୍ୱାର୍ଥରେ ନୁହେଁ, ସେମିତି କିଛି ନୀତି ନିଷ୍ପତ୍ତି ନେଲେ ସେତେବେଳେ ତାଙ୍କୁ ପ୍ରଶ୍ନ କରିବା। ନିଜ ଅଞ୍ଚଳର ନିର୍ବାଚିତ ପ୍ରତିନିଧିଙ୍କୁ ପ୍ରଶ୍ନ କରିବା ଯେ ଆପଣ କ'ଣ କରିଛନ୍ତି, ଆପଣ ଏଇଟା ଆପଣଙ୍କ ମ୍ୟାନିଫେଷ୍ଟୋରେ ଦେଇଥିଲେ ଇଲେକ୍ସନ୍ ସମୟରେ କରିବା ପାଇଁ, ସେଗୁଡ଼ା କାହିଁକି କରିନାହାନ୍ତି? ବାରମ୍ବାର ତାଙ୍କୁ ପ୍ରଶ୍ନ କରିବେ ଯାଇକି। ଗୋଟେ ୱାଚ୍ ରଖିବେ ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ।
ଗୋଟେ ସୋସିଆଲ ପ୍ରେସର ରହିବ ତାଙ୍କ ଉପରେ, ଯେମିତି ଗୋଟେ ପ୍ରେସର ଗ୍ରୁପ୍ ହେଇକି କାମ କରିବେ। ନାଗରିକତ୍ୱର ସଂଜ୍ଞା ହେଲା ଯେ ନିର୍ବାଚିତ ପ୍ରତିନିଧିମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ତାଙ୍କୁ ଉତ୍ତରଦାୟିତ୍ୱ ତାଙ୍କଠୁ ଆଦାୟ କରିବା, ଯେ ସେଇ ଯେଉଁ ଗୁଡ଼ାଏ ଯେଉଁ ପ୍ରମିଜେସ୍ କରିକି ଯାଇଥାନ୍ତି, ପ୍ରତିଶ୍ରୁତି ଦେଇକି ଯାଇଥାନ୍ତି ନିର୍ବାଚନ ସମୟରେ, ସେ ପ୍ରତିଶ୍ରୁତି ଗୁଡ଼ିକୁ ପାଳନ କରିବା ପାଇଁ ବାରମ୍ବାର ବାରମ୍ବାର ତାଙ୍କୁ ଉତ୍ତରଦାୟୀ କରିବା ଯେ ଆପଣ କାହିଁକି କରିନାହାନ୍ତି, କେବେ କରିବେ, ସେ ପ୍ରେସର ଦେବା କଥା। ଏବଂ ଯେଉଁ ଅମଲାତାନ୍ତ୍ରିକ ରହିଛି ସ୍ତର, ସେଇ ଅମଲାତନ୍ତ୍ର ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରୁଛନ୍ତି ନା ନାହିଁ ତାକୁ ନଜର ରଖିକି ଯଦି ସିଭିକ୍ ଆମେନିଟି ଯାହା ପାଇବା କଥା ଗୋଟେ ଅଞ୍ଚଳରେ ଯଦି ମିଳୁନାହିଁ, ସେଇଠି ଯାଇକି ବ୍ୟୁରୋକ୍ରେସିକୁ, ଯେଉଁମାନେ ଅମଲାତନ୍ତ୍ରରେ ଉପରେ ସ୍ଥାନ ଶାସନ ବ୍ୟବସ୍ଥାରେ ଅଛନ୍ତି, ତାଙ୍କୁ ବି ପ୍ରେସର ଦେବା କଥା ଯେ we are not availing these basic amenities. Why are you not doing your duty by providing these basic amenities to the citizens? ଏଇଟା ହେଉଛି ଯେତେବେଳେ ଗୋଟେ ବ୍ୟକ୍ତିକେନ୍ଦ୍ରିକ ଦଳ ଗୋଟେ ପ୍ରଦେଶରେ ରହିଯାଏ, ରାଜ୍ୟରେ ରହିଯାଏ ଏବଂ ବ୍ୟକ୍ତି ପୂଜା ଆରମ୍ଭ ହୋଇଯାଏ, ସେତେବେଳେ ଦି ସରାଉଣ୍ଡିଂ ପେରିଫେରିରେ ଯେଉଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ରହନ୍ତି, MLA, ମନ୍ତ୍ରୀମାନେ, ସେମାନଙ୍କର ସ୍ଥାନ ଦୁର୍ବଳ ହେଇଯାଏ। କାହିଁନା ଏକ ବ୍ୟକ୍ତିକେନ୍ଦ୍ରିକ ଶାସନ ବ୍ୟବସ୍ଥାରେ ସେ ବ୍ୟକ୍ତି ଅମଲାତନ୍ତ୍ର ଉପରେ ବେଶୀ ନିର୍ଭର କରିକି ଶାସନ କରେ ଏବଂ ସେକେଣ୍ଡ ଲାଇନ୍ ଅଫ୍ ଲିଡରସିପ୍, ଦ୍ୱିତୀୟ ଧାଡ଼ିର ନେତୃତ୍ୱ ସୃଷ୍ଟି କରେ ନାହିଁ। କେବଳ ଲଏଲ ଲୋକଙ୍କୁ, ଯେଉଁମାନେ ୟେସ୍ ସାର୍ କହିବେ, ଜି ହଜୁର କହିବେ, ସେମାନଙ୍କୁ କେବଳ ପାଖରେ ରଖିବ। କୌଣସି ବି ଷ୍ଟ୍ରଙ୍ଗ ଲିଡର ତାଙ୍କ ପାଖରେ ସର୍ଭାଇଭ୍ କରିବାକୁ ସେମାନେ ଦେବେ ନାହିଁ। ଷ୍ଟ୍ରଙ୍ଗ ଲିଡରକୁ ସେମାନେ ଅମଲାତନ୍ତ୍ରକୁ ହାତରେ ରଖିକି ସେମାନେ ଶାସନ କରିବେ। ଏଇ ବ୍ୟବସ୍ଥା, ଏଇ ଏମିତି ଗୋଟେ ପରିସ୍ଥିତିରେ ଅମଲାତାନ୍ତ୍ରିକ ଶାସନ ଚାଲେ, ଯେମିତିକି ଓଡ଼ିଶାରେ। ଓଡ଼ିଶାରେ କମ୍ପ୍ଲିଟଲି ଏକ ବ୍ୟକ୍ତିକେନ୍ଦ୍ରିକ ଶାସନ, ନବୀନ ପଟ୍ଟନାୟକ କେନ୍ଦ୍ରିତ ଶାସନ ଚାଲିଛି। ସବୁ ଡିଷ୍ଟ୍ରିକ୍ଟରେ କଲେକ୍ଟର ଆଉ SP ମାନେ ହେଉଛନ୍ତି ରିଏଲ୍ ରୁଲର୍ସ, ନିର୍ବାଚିତ ପ୍ରତିନିଧିମାନେ ନୁହନ୍ତି। ତାଙ୍କର ତ ଭଏସ୍ ହିଁ ନାହିଁ। ନିର୍ବାଚିତ ପ୍ରତିନିଧିମାନେ ଯଦି କଲେକ୍ଟର ପାଖକୁ ଗଲେ, ନିର୍ବାଚିତ ପ୍ରତିନିଧି ଠିଆ ହେଇଛନ୍ତି, କଲେକ୍ଟର ବସିଛନ୍ତି ଆଉ ତାଙ୍କ ସହିତ କଥା ଲାଗୁଛନ୍ତି। ଏଇଟା କି ପ୍ରକାର ଗଣତନ୍ତ୍ର? ଅମଲାତାନ୍ତ୍ରିକ ଗଣତନ୍ତ୍ର ଚାଲିଛି। ତ ସେଇ ଜାଗାରେ କର୍ତ୍ତବ୍ୟ ହେଉଛି ନାଗରିକମାନଙ୍କ, ସଚେତନ ନାଗରିକମାନଙ୍କର, ଯେଉଁମାନେ କେବଳ ଭୋଟର ହେଇକି ରହିଯାଆନ୍ତି ନାହିଁ, ପ୍ୟାସିଭ୍ ଭୋଟର ହେଇକି, ସେଇଠି ସେମାନେ ସ୍ୱର ଉତ୍ତୋଳନ କରିବା କଥା। ସେମାନେ ଅମଲାତନ୍ତ୍ର ଉପରେ ଏବଂ ନିର୍ବାଚିତ ପ୍ରତିନିଧି ଉପରେ ସେମାନେ ପ୍ରେସର ପକାଇବା କଥା ଯେ ଆପଣମାନେ ଉତ୍ତରଦାୟୀ। ଅମଲାତନ୍ତ୍ର, ତୁମେ ଯେଉଁଠୁ ଦରମା ପାଉଛ ସରକାରୀ ରାଜସ୍ୱରୁ, ସେ ସରକାରୀ ରାଜସ୍ୱକୁ ଆମେ ଟିକସ ଦେଉଛୁ ବୋଲି କିଛି ସରକାରୀ ରାଜସ୍ୱ ଅଛି। ତାଙ୍କୁ ପବ୍ଲିକ ସର୍ଭେଣ୍ଟସ୍ କୁହାଯାଉଛି ପରା। ତ they are public servants. They get the benefits of salary or all other benefits. ଯାହା ସବୁ ବି ସେମାନେ ପାଉଛନ୍ତି, ଲୋକଙ୍କ ପଇସାରୁ ସେଟା ପାଉଛନ୍ତି। ତ ସେମାନେ ଲୋକଙ୍କ ସେବା କରିବା ପାଇଁ, ପବ୍ଲିକ ସର୍ଭେଣ୍ଟସ୍, ଲୋକଙ୍କ କାମ କରିବା ପାଇଁ ସେମାନେ ଏଇଠି ଅଛନ୍ତି। ସେମାନେ ରୁଲ୍ କରିବା ପାଇଁ ନାହାନ୍ତି, ଶାସନ କରିବା ପାଇଁ ନାହାନ୍ତି। କିନ୍ତୁ ଆମର ଶାସନ ବ୍ୟବସ୍ଥା ଏମିତି ହେଇଯାଇଛି ଯେ ୟାକୁ ଆମେ ଗଣତନ୍ତ୍ର ବୋଲିକି ଗୋଟେ ମିସନମରରେ ରହୁଛୁ। It's just a misnomer, it's no democracy. ସେଥିପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। ଭୋଟ ଦେଲାବେଳେ ଆମକୁ ଦେଖିବାକୁ ପଡ଼ିବ ଯେ କିଛି ଟଙ୍କାର ଲୋଭରେ ଆମେ କିଛିଟା ଟଙ୍କା ନେଇଗଲା, କିଏ ଭୋଟ ଦେଇଦେଲା, 5 ବର୍ଷ ପର୍ଯ୍ୟନ୍ତ କ'ଣ ହେଉଛି? କିଛି ବି ହେଉନାହିଁ। ବେସିକ୍ ଆମିନିଟିଜ୍ ବି ସପ୍ଲାଏ ହେଇପାରୁନାହିଁ। ରାସ୍ତାଘାଟ, ସଡ଼କ, ପାଣି, ବିଜୁଳି, ନାଲି ନର୍ଦ୍ଦମା ସବୁ ସେମିତି ହେଇକି ପଡ଼ିଛି। ଯେଉଁମାନେ ଦେଖିଲେ ମଇଳା ଗଦା ପଡ଼ିଛି। The municipality is not working.
ସିଭିକ୍ ଆମିନିଟିଜ୍ ମିଳୁନାହିଁ, ଗ୍ରୀଷ୍ମକାଳରେ ଜଳ ମିଳୁନାହିଁ, ବିଦ୍ୟୁତ କେତେବେଳେ ରହୁଛି, କେତେବେଳେ ନାହିଁ, ରାସ୍ତା ନାହିଁ, ଘାଟ ନାହିଁ, ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଠିକ୍ ନୁହେଁ। ତ ଏସବୁକୁ ନଜରରେ ରଖିକି ଆମେ ଭୋଟ ଦେଲାବେଳେ ଆମେ ଯଦି ଗୋଟେ ସଚେତନତା ସୃଷ୍ଟି କରିବା, ଯେଉଁମାନେ ସଚେତନ ନାଗରିକ ସେମାନେ ଯଦି ବୁଲି ବୁଲିକି ଯଦି ଭୋଟର୍ସମାନଙ୍କର ମଧ୍ୟରେ ଗୋଟେ ସଚେତନତା ସୃଷ୍ଟି କରିପାରିବେ ଯେ ଭାଇ, କିଛିଟା ବେନିଫିଟ୍ସ ପାଇଁ, କିଛି ମେଟେରିଆଲ, କିଛିଟା ଟଙ୍କା ପାଇଁ କି ମଦ ମାଂସ ଟିକେ ପାଇଁ 5 ବର୍ଷ ବର୍ବାଦ କରି ଦିଅ ନାହିଁ। ଭଲ ଲୋକ ଦେଖିକି ଭୋଟ ଦିଅ, ଯେମିତିକି ଅଞ୍ଚଳର ଉନ୍ନତି ହେବ, ଯେମିତିକି ଆମର ସାମଗ୍ରିକ ବିକାଶ ହେବ। ସେମିତି ହେଲେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକମାନଙ୍କର ପାର୍ଟିସିପେସନ୍ ବଢ଼େ, ଯାହାକୁ ପାର୍ଟିସିପେଟରୀ ଡେମୋକ୍ରେସି କୁହାଯାଏ। ଯେ ରିପ୍ରେଜେଣ୍ଟେଟିଭ୍ ଡେମୋକ୍ରେସି ଆମ ଯେଉଁଟା ଚାଲିଛି, ତାକୁ ଆକ୍ଟିଭେଟ୍ କରିବାକୁ ହେଲେ ନାଗରିକମାନଙ୍କୁ ପ୍ରଥମେ ସକ୍ରିୟ ହେବାକୁ ପଡ଼ିବ ଏବଂ ସେମାନଙ୍କୁ ଗୋଟେ ସୋସିଆଲ ଲିଡରସିପ୍ କ୍ରିଏଟ୍ କରିକି ପାର୍ଟିସିପେଟରୀ ଡେମୋକ୍ରେସିର ଗୋଟେ ପ୍ରକ୍ରିୟା ଆରମ୍ଭ କରିବାକୁ ପଡ଼ିବ। କାହିଁକିନା ଆମ ଦେଶରେ participatory democracy, representative democracy has almost failed. କାହିଁକିନା ଆପଣ ଆପଣଙ୍କର MLA, MP, ମନ୍ତ୍ରୀକୁ ଭେଟିବା ପାଇଁ ଏତେ ସହଜ ନୁହେଁ। ଆମେ ଭୋଟଟେ ଦେଉଛୁ, ସେ ଆମକୁ ରିପ୍ରେଜେଣ୍ଟ କରୁଛନ୍ତି ଆସେମ୍ବଲି କିମ୍ବା ପାର୍ଲାମେଣ୍ଟରେ, କିନ୍ତୁ ତାଙ୍କୁ ଭେଟିବାଟା ଏତେ ସହଜ ନୁହେଁ କୌଣସି ଗୋଟେ ସମସ୍ୟା କହିବା ପାଇଁ। The representative democracy has almost failed. So what we need at the present moment is to create conscious social leadership. ଆଉ ସେଥିରେ ମିଡ଼ିଆର ବହୁତ ବଡ଼ ଭୂମିକା ରହିଛି। ଆଉ ଆଜିକାଲି ସୋସିଆଲ ମିଡ଼ିଆ ହେଲାଣି, ଆଜିକାଲି channels 24/7, 24/7 channels ହେଲାଣି। ଖବରକାଗଜ ଗୁଡ଼ାକ ସବୁ ସ୍ଥାନୀୟ ପ୍ରକାଶନ ପ୍ରକାଶ ପାଉଛି, ସବୁ ଅଞ୍ଚଳରେ ପ୍ରକାଶ ପାଉଛି। ତାଙ୍କ ଡ୍ୟୁଟି ହେଉଛି ଯେ ତାଙ୍କର ଅଞ୍ଚଳର, ତାଙ୍କର ସହରର ଯେଉଁମାନେ କ୍ରେଡ଼ିବୁଲ୍ ପର୍ସନାଲିଟିଜ୍ ରହିଛନ୍ତି, ବୁଦ୍ଧିବିଦ୍ୟା ଜ୍ଞାନ ଟିକେ ଅଛି, ଅଧ୍ୟୟନ କରୁଛନ୍ତି, ବ୍ୟବସ୍ଥା ବିଷୟରେ ଜାଣୁଛନ୍ତି, ଯେଉଁମାନେ କି ସବୁ ପଲିସି ବିଷୟରେ କିଛି ନା କିଛି କହିପାରିବେ, କିଛି ସଜେସନ୍ସ ଦେଇପାରିବେ, ମୌଳିକ କିଛି ସଜେସନ୍ସ ଦେଇପାରିବେ, ହେଲ୍ଥ ହେଉ, ଏଜୁକେସନ୍ ହେଉ, ଏଗ୍ରିକଲଚର ହେଉ, ଫାର୍ମର୍ସ ପ୍ରୋବ୍ଲେମ୍ ହେଉ, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଉ, ଡ୍ରେନେଜ୍ ପ୍ରୋବ୍ଲେମ୍ ହେଉ, ସବୁ ବିଷୟରେ କହିପାରିବେ। ମିଡ଼ିଆର କର୍ତ୍ତବ୍ୟ ହେଉଛି ଯେ ସେମିତି କ୍ରେଡ଼ିବୁଲ୍ ଲିଡରସିପ୍କୁ ସେମାନେ ପ୍ରମୋଟ୍ କରନ୍ତୁ ସେ ଅଞ୍ଚଳରେ, so that the administrative setup will recognize them, ତାଙ୍କ ଭଏସ୍କୁ ଯେମିତି ଶୁଣିବ। So media should not be passive ଆଉ should not be partial also. Impartially it must promote the social leadership, those who have got credibility in the society, those who are honest, ଯେଉଁମାନେ କି ଅଧ୍ୟୟନ କରିକି ଜ୍ଞାନ ଅର୍ଜନ କରିଛନ୍ତି, ଯେଉଁମାନେ ସବୁ ବିଷୟରେ ତର୍କ ବିତର୍କ କରିପାରିବେ, ଆଲୋଚନା ସମାଲୋଚନା କରିପାରିବେ, ସବୁ ପଲିସି ବିଷୟରେ କିଛି ନା କିଛି କହିପାରିବେ, ସେମିତି ଲିଡରସିପ୍କୁ ମିଡ଼ିଆ ପ୍ରମୋଟ୍ ଯଦି କରିବ, ସୋସିଆଲ ଲିଡରସିପ୍କୁ, ତାହେଲେ ଏଇ ଯେଉଁ ପଲିଟିକାଲ ଭ୍ୟାକମ୍ ରହୁଛି ବ୍ୟକ୍ତିକେନ୍ଦ୍ରିକ ଶାସନ ବ୍ୟବସ୍ଥାରେ, ଆଉ ସେ ଭ୍ୟାକମ୍ଟାକୁ ଯେଉଁ ଅମଲାତନ୍ତ୍ର ଯେଉଁ କବ୍ଜା କରି ନେଉଛି, ସେ ଶୂନ୍ୟତାଟା ପୂରଣ କରିବେ ସେଇ ସୋସିଆଲ ଲିଡରସିପ୍। ଆଉ ସେମାନେ ଭବିଷ୍ୟତରେ ପଲିଟିକାଲ ଲିଡରସିପ୍ ହେଇକି ଇମର୍ଜ କରିବେ। ଏଇଟା ନହେଲା ପର୍ଯ୍ୟନ୍ତ ଆମେ ଗୋଟେ ଉତ୍ତରଦାୟୀ ଶାସନ ବ୍ୟବସ୍ଥା ଏଇ ଗଣତନ୍ତ୍ରର ଭିତରେ ଆମେ ପାଇପାରିବା ନାହିଁ ଏବଂ ନିର୍ବାଚନକୁ ଯଦି ଆମେ ବ୍ୟୟବହୁଳ କରିବାରୁ ରୋକିପାରିବା ନାହିଁ କିମ୍ବା ବ୍ଲାକ୍ ମନି ଦ୍ୱାରା ନିର୍ବାଚନ ଲଢ଼ାଯାଉଥିବା, ଟଙ୍କା ଦେଇ ଭୋଟ କିଣାଯାଉଥିବା ଏ ବ୍ୟବସ୍ଥାକୁ ଯଦି ରୋକିପାରିବା ନାହିଁ, ତାହେଲେ ଆମେ ଏମିତି ଗୋଟେ ଫମ୍ପା ଗଣତନ୍ତ୍ର ଭିତରେ ହିଁ ବଞ୍ଚିଥିବା। ଆଉ ସେଥିରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି। ମିଡ଼ିଆ ଭାଇମାନଙ୍କର ବହୁତ ବେଶୀ ଭୂମିକା ରହିଛି। ସଚେତନ ନାଗରିକମାନେ ତାଙ୍କର କିଛି ସ୍ୱାର୍ଥ, ନିଜସ୍ୱ ସ୍ୱାର୍ଥ ତ୍ୟାଗ କରି ସେମାନେ ସମାଜ ଗଠନ ପାଇଁ ଆଗକୁ ଆସନ୍ତୁ, ପ୍ରଶ୍ନ ପଚାରନ୍ତୁ ଏବଂ ଲୋକପ୍ରତିନିଧିମାନଙ୍କୁ, ଅମଲାତନ୍ତ୍ରକୁ ଉତ୍ତରଦାୟୀ କରନ୍ତୁ। ନମସ୍କାର, ଡକ୍ଟର ଦିଲୀପ ପଣ୍ଡା।